ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ।
ଶୁଣୁଛନ୍ତି 91.9 ସାର୍ଥକ FM, ଏଥର ଜମିଲା।
ଶୋ ଷ୍ଟାର୍ଟ ହେଇଗଲା ଆପଣ ସମସ୍ତଙ୍କ ଫେଭରେଟ୍ କଥା ହବା ବିନ୍ଦାସ। ଆମେ ଅଛୁ ଆପଣଙ୍କର ବିନ୍ଦାସ girls
RJ Sonalisha and RJ Manini.
ସେଇ ସର୍ବଗୁଣ ସମ୍ପନ୍ନ ନାରୀଙ୍କ ବିଷୟରେ ଅଧିକ କିଛି ଜାଣିବା, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା, ତାଙ୍କ ସଂଘର୍ଷ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ତାଙ୍କ ସହିତ ପରିଚିତ ହେଇଯିବା। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ, ଗୁରୁ ଜ୍ୟୋତ୍ସ୍ନା ରାଣୀ ସାହୁ। ମ୍ୟାଡ଼ାମ, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କଥା ହବା ବିନ୍ଦାସ ଶୋକୁ ମ୍ୟାମ୍ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ତ ଓଡ଼ିଆ ଗୀତକୁ ଭଲ ପାଉଥିବେ, କାହିଁକି ନା ଆପଣ ଓଡ଼ିଆ କଲଚର, ଓଡ଼ିଆ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି ଆଉ ତାକୁ ରିପ୍ରେଜେଣ୍ଟ କରନ୍ତି ଦେଶ ବାହାରେ, ରାଜ୍ୟ ବାହାରେ। ତ ଆପଣ ଓଡ଼ିଆ ଗୀତକୁ କେତେ ଭଲ ପାଆନ୍ତି?
ପ୍ରଥମ କଥା ହେଲା, ଓଡ଼ିଆ ଶବ୍ଦଟି ଆସିଲେ ଆମେମାନେ ସେଥିରେ ଗର୍ବ କରିବା ଉଚିତ, ଯେହେତୁ ଆମେମାନେ ହେଉଛନ୍ତି ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ତେଣୁ ଓଡ଼ିଆ ଗୀତ ହେଉ, ଓଡ଼ିଶୀ ନୃତ୍ୟ ହେଉ, ଯାହା ବି ହେଉ, ଆମର ଭାଷା ଯେଉଁଥିରେ ଥିବ ଆମେ ତାକୁ ନେଇକି ଗର୍ବ କରିବା।
ଏଣ୍ଡ ଆମ 91.9 ସାର୍ଥକ FM 24 ଘଣ୍ଟା ଓଡ଼ିଆ ଗୀତ ପ୍ଲେ କରୁଛି। ତ ଆପଣ ଯଦି କେବେ ଶୁଣିଥିବେ, ଆପଣଙ୍କର ଗୋଟେ ଫେଭରେଟ୍ ଓଡ଼ିଆ ଗୀତ ବି ତ ଥିବ?
ବହୁତ ଶୁଣେ, ମୋତେ ବହୁତ ବଢ଼ିଆ ଲାଗେ। ଯେତେ ଓଡ଼ିଆ ଗୀତ ଶୁଣିବି ସେତେ ନିଜକୁ ଗର୍ବ ଅନୁଭବ କରିବି ଏବଂ ନିଜେ ତା ଭିତରେ ହଜିଯାଏ।
ତ ଆପଣ ଆଜି କୋଉ ଗୀତଟା ଶୁଣିବା ପାଇଁ ଚାହିଁବେ?
ତ ମୋତେ ବହୁତ ଗୀତ ଅଛି, ଯେମିତି ନମିତା ଅଗରୱାଲଙ୍କର ଅଛି ଭଜନ, ମୁଁ ସେଥିରେ ବହୁତ ଗୁଡ଼ାଏ ବି ଆକ୍ଟିଂ କରିଛି ତା ଦେହରେ ସେଇ ଆଲବମ୍ସରେ। ତେଣୁ ସେଇ ଭଜନ ଭିତରୁ ମୋତେ ତାଙ୍କର ତ ସବୁ ଭଜନ ଭଲ ଲାଗେ। ସୋ ସେ ବାଇ ଚଢ଼େଇ ଗୀତଟା ବହୁତ ବଢ଼ିଆ ଗୀତ, ତ ସେଇଟା ବହୁତ ଭଲ ଲାଗେ।
ପ୍ଲେ କରିଦେବୁ ଖାସ୍ ଆପଣଙ୍କ ପାଇଁ। ମ୍ୟାମ୍, ଆପଣ ଯେମିତି ହିଷ୍ଟ୍ରିରେ PG କଲେ, ତାପରେ LLB କଲେ, ତାପରେ ଟିଚରସିପ୍ ପାଇଁକି ଟ୍ରେନିଂ ବି ନେଲେ, ଏସବୁ ଭିତରେ ଆପଣ ଓଡ଼ିଶୀରେ ଡ୍ୟାନ୍ସ କରିବେ କି ଓଡ଼ିଶୀ ନୃତ୍ୟକୁ ନିଜର କ୍ୟାରିୟର ବନେଇବେ ବୋଲି କେମିତି ଭାବିଲେ?
ସେଇଟା ହେଉଛି ଭଗବାନ ପ୍ରଦତ୍ତ ଗୋଟେ କଳା ଥାଏ, ସେଇଟା ମୋ ଭିତରେ ଥିଲା ବୋଲି ମୁଁ ଅନୁଭବ କଲି। ନୃତ୍ୟ ଯେତେବେଳେ ମୁଁ ଟିଭିରୁ ଦେଖିଲି, ମୋତେ ନୃତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଲା। ସେତେବେଳେ ମୁଁ ବହୁତ ଇଚ୍ଛା କଲି ଯେ ନାଚ ଶିଖିବି, କିନ୍ତୁ ଯେହେତୁ ଗୋଟେ ରକ୍ଷଣଶୀଳ ପରିବାର ଭିତରେ ମୁଁ ବଢ଼ି ଆସିଛି, ମୋତେ ଘରେ ମନା କଲେ, ନାଇଁ ଏଇଟା କରିପାରିବନି, ନାଚ ଶିଖିପାରିବନି। ଏମିତି ବାହାରକୁ ଯିବା ପାଇଁ ବି ମନା କରାଯାଏ, ନାଚ କେମିତି ଶିଖିବ, ତ ବାପା ମନା କଲେ। କିନ୍ତୁ ମୋ ମା ବହୁତ ଇଚ୍ଛା କରୁଥିଲେ ମୋ ଝିଅଟା କେମିତି ନାଚିବ। ସେତେବେଳେ ସେ ଜାଣିନଥିଲେ ଯେ ଝିଅ ନାଚି ନାଚି କେତେ ଦୂର ନାଚିପାରିବ, କିନ୍ତୁ ଛୋଟ ଝିଅଟା ଯେତେବେଳେ ହାତ ଗୋଡ଼ ହଲେଇ ଦେବ, ମା ମାନେ ସାଧାରଣତଃ ଟିକେ ଖୁସି ହେଇଯାଆନ୍ତି ଭାବିକି ମୋତେ ନୃତ୍ୟରେ ଭର୍ତ୍ତି କରିବା ପାଇଁ ସେ ଚେଷ୍ଟା କରିକି କଟକ କଳା ବିକାଶ କେନ୍ଦ୍ରରେ ମୋତେ ନୃତ୍ୟରେ ଭର୍ତ୍ତି କରାଇଲେ, ନୃତ୍ୟରେ ଆଡ଼ମିସନ୍ କରାଇଲେ। ସେଠୁ ମୋର ଆରମ୍ଭ ହେଲା ନୃତ୍ୟ ଜଗତର ଯାତ୍ରା।
ମ୍ୟାମ୍, ଆପଣ ଜଣେ ଟିଚର, ପିଲାଙ୍କୁ ପାଠ ପଢ଼ିବା ସହିତ ଘର ବି ସମ୍ଭାଳୁଥିବେ, ତା ଉପରେ ପୁଣି ଡ୍ୟାନ୍ସ, କ'ଣ କେମିତି ମ୍ୟାନେଜ୍ କରନ୍ତି?
ଯଦି ଗୋଟେ ମଣିଷ ନିଜେ ଚାହିଁବ ସବୁକିଛି କରିପାରିବ, ସବୁକିଛି ଠିକ୍ ୱେରେ ନେଇପାରିବ, ଠିକ୍ ସମୟରେ କରିପାରିବ, ୟୁଟିଲାଇଜ୍ କରିପାରିବ। ତ ମଣିଷକୁ ପ୍ରଥମେ ସମୟରେ ୟୁଟିଲାଇଜେସନ୍ ଶିଖିବା ଉଚିତ। ତ ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ସେଇଟା କିଛି ମାଇନେ ରଖେ ନାହିଁ, ସେଇଟା କିଛି ମାନେ ହିଁ ନଥାଏ। ମଣିଷ ନିଜେ ହିଁ କେମିତି କରିପାରିବ ସେସବୁକୁ ରଖିକି ପାଠ ପାଠ ହିସାବରେ, ଘର ଘର ହିସାବରେ, ଅବଭିୟସଲି ଘରଟା କରିଛେ, ଘରଟାକୁ ବି ଚଳାଇବାକୁ ପଡ଼ିବ ଏବଂ ପାଠଟା ପଢ଼ିଛେ ତାକୁ ବି ଆଗକୁ ନେବାକୁ ପଡ଼ିବ। ଏବଂ ଯଦି ବି କୌଣସି କ୍ଷେତ୍ରରେ କିଏ ବି ନୃତ୍ୟ ସଙ୍ଗୀତ ବି କରୁଛେ, ତାକୁ କେମିତି ରଖିବାକୁ ପଡ଼ିବ, ସେସବୁ ନିଜେ ହିଁ କରିବାକୁ ପଡ଼େ, କେହି ତାକୁ ଶିଖାଇ ନଥାଏ।
ଆପଣଙ୍କର ଏଇ ସବୁ ଜର୍ଣ୍ଣି ଭିତରେ ଆପଣ କିଛି ଭୁଲି ଯାଉଛନ୍ତି କି?
ମୁଁ ବେସିକାଲି ତ ଭୁଲେ ନାହିଁ, ଏଇଥିପାଇଁ କି ଯଦି ରିଟେନ୍ ୱାର୍କ ରହିଥିବ ତାହେଲେ ମଣିଷ କେବେ ଭୁଲିବନି। ଯଦି ମୁଣ୍ଡରେ କିଛି ପୂରେଇ ବି ଥିବ, ହୁଏତ ମୁଣ୍ଡରେ ମନେ ମନସ୍କରେ କିମ୍ବା କାମର କିଛି ଜଲ୍ଦି ଜଲ୍ଦିରେ ବି ଭୁଲି ଯାଇପାରନ୍ତି, କିନ୍ତୁ ଯେତେବେଳେ ରିଟେନ୍ ୱାର୍କ ଥିବ, କାଗଜ କଲମ ସାଙ୍ଗରେ ଥିବ, ସେତେବେଳେ ଦେଖିପାରୁଥିବ, ପଢ଼ିପାରୁଥିବ, ଜାଣିପାରୁଥିବ, ଭୁଲ ହେବନି।
ତାହେଲେ ଆପଣ କେମିତି ଆଜି ଯାଏ ଏକୁଟିଆ ଅଛନ୍ତି? କାହାର ହାତ ଧରିବା ପାଇଁ ଆପଣ ଭୁଲି ଯାଇଛନ୍ତି?
ହାତ ତ ଧରିଛି, କିନ୍ତୁ ହୁଏତ ଆପଣ ସେଟା ଜାଣିପାରିବେ ନାହିଁ। ମୁଁ ହାତ ଧରିଛି ଶ୍ରୀ ଜଗନ୍ନାଥଙ୍କର। ଯେହେତୁ ମୋର କଳା ସଂସ୍କୃତି ମୋର ନିଜର, ସାଧନା ମୋର ନିଜର, ତେଣୁ ଜଗନ୍ନାଥ ହିଁ ମୋ ନିଜର। ହାତ ଧରିବି ତ ନିଶ୍ଚିତ, କାହା ନାହିଁ କାହା ଥ୍ରୁରୁ ଯେମିତି ହେଲେ ଆଗକୁ ତ ମାଡ଼ି ଚାଲିବି। ସେଇ ଭଗବାନଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆଗକୁ ମାଡ଼ି ଚାଲିଛି।
ଓଡ଼ିଶୀ ନୃତ୍ୟ ଗୁରୁ ଗୁରୁ ଜ୍ୟୋତ୍ସ୍ନା ରାଣୀ ସାହୁ ସମ୍ମାନିତ ହେଇଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶଙ୍କର ଦୟାଲ ଶର୍ମାଙ୍କ ଦ୍ୱାରା ଅନର୍ଡ ହେଇଛନ୍ତି। ଗଭର୍ଣ୍ଣର ଅଫ୍ ଓଡ଼ିଶା ଏମ୍ ରାଜେନ୍ଦ୍ରନଙ୍କ ଦ୍ୱାରା 2003ରେ ମଧ୍ୟ ସମ୍ମାନିତ ହେଇଛନ୍ତି। ସେତିକି ନୁହଁ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାଙ୍କ ଦ୍ୱାରା ମଧ୍ୟ ସେ ସମ୍ମାନିତ ହେଇଛନ୍ତି। ହୋମ୍ ମିନିଷ୍ଟର ଅଫ୍ ଚେନ୍ନାଇଙ୍କ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି। ଏମ୍ବାସି ଅଫ୍ ଇଣ୍ଡିଆ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି। ଓଡ଼ିଆ ସମାଜ ଲକ୍ଷ୍ନୌ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି। ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ସମ୍ମାନିତ ହେଇଛନ୍ତି ଆଣ୍ଡ ଓଡ଼ିଆ ସୋସାଇଟି ଅଫ୍ ଆମେରିକାରେ ବି ସେ ସମ୍ମାନିତ ହେଇଛନ୍ତି। ୱେଲ୍, ଏତେ ସାରା ଆୱାର୍ଡ ଅନର୍ଡ ଭିତରେ ବି ମ୍ୟାଡ଼ାମଙ୍କ ପର୍ସନାଲିଟି ଏବେ ବି ଡାଉନ୍ ଟୁ ଅର୍ଥ, ଏବେ ବି ସେ ବହୁତ ସିମ୍ପଲ୍। ତ ୟା ପଛର ରହସ୍ୟ କ'ଣ ଅଛି ମ୍ୟାଡ଼ାମ?
ଯେତେବେଳେ ଆମେ କୌଣସି ଗୋଟେ ଲକ୍ଷ୍ୟ ନେଇ ଆଗେଇ ଚାଲୁ, ସେତେବେଳେ ଆମେ କେବେ ଅନେଇ ନଥାଉ ଆମକୁ କ'ଣ ସମ୍ମାନ ମିଳିବ। ସମ୍ମାନ ଆପେ ଆପେ ଆସେ, ସାଧନା ଆମେ କରୁ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ରହିଛି, ମୁଁ ଯେମିତି କଳା ସଂସ୍କୃତିକୁ ନେଇ ଆଗେଇ ଚାଲିଛି, ତେଣୁ ଏଇ ଯେଉଁ ପ୍ରଚେଷ୍ଟା, ମୁଁ କେବଳ ପ୍ରଚେଷ୍ଟା ହିଁ କରିଚାଲିଛି। ୟା ଭିତରେ ମୋର ଆଉ କିଛି ମତ ନଥାଏ, ଆଉ କିଛି ମନ ହିଁ ନଥାଏ। ମୁଁ ସବୁବେଳେ ଚାହେଁ ମୋର ଯେମିତି ଓଡ଼ିଶାର ଓଡ଼ିଶୀ ନୃତ୍ୟ ଯେମିତି ଆଗକୁ ଯାଉ, ସୁଦୂର ପ୍ରସାରୀ ହେଉ, ସେଟା କେବଳ ଓଡ଼ିଶା ଭିତରେ ନ ରହୁ, ଭାରତ ଭିତରେ ନ ରହୁ, ଭାରତ ବାହାରକୁ ଯାଉ। ସେ ଚେଷ୍ଟା ନେଇକି ସବୁବେଳେ ମୋର ସେଇ ସାଧନା ରହିଥାଏ ଏବଂ ଆଗକୁ ମଧ୍ୟ ରହିବ।
ତ ଯେବେ ଆପଣ ଫାର୍ଷ୍ଟ ଡ୍ୟାନ୍ସ କରିବା ପାଇଁକି ଗଲେ, ସେତେବେଳେ ଆପଣଙ୍କର କେମିତି କିଛି ଇଏ ଥିଲା? ମାନେ ଆପଣଙ୍କୁ ଡର ଲାଗିଥିଲା ନା ନାଇଁ ବହୁତ ଏକ୍ସାଇଟେଡ୍ ଥିଲେ? କେମିତି ଥିଲା ଆପଣଙ୍କ ଇଏ?
ଡର ତ ଏବେ ବି ଲାଗୁଛି। ସେମିତି ଯେ ପ୍ରଥମ ମଞ୍ଚରେ ଚଢ଼ିଲେ ହିଁ ଡର ଲାଗେ ଏବଂ ଆଉ ଏବେ ଡର ଛାଡ଼ି ଯାଇଛି ସେଟା ନୁହେଁ। ଡର ଯଦି ମଣିଷ ମନରେ ନ ରହିବ, ତାହେଲେ ମଣିଷ ଆଗେଇ ପାରିବନି ଏବଂ ଯାହା କରିବାକୁ ଯାଉଥିବ ସେଟା ସଫଳ ହେଇପାରିବନି। ତେଣୁ ସବୁବେଳେ ମୋ ମତରେ ମନ ଭିତରେ ସେ ଡର ରହିବା ଉଚିତ, କାଳେ ମୋର କ'ଣ ଭୁଲ ହେଇଯିବ କି? ଏବଂ ଭୁଲ ଯଦି କୌଣସି ମଣିଷ ନ କରିବ, ତାହେଲେ ଠିକ୍ର ସନ୍ଧାନ ପାଇବ ନାହିଁ। ତେଣୁ ଠିକ୍ର ସନ୍ଧାନ ପାଇଁ ମଣିଷ ମନରେ ସେ ଡରଟା ରହିଥିବ, ମୁଁ ଭୁଲ ନ କରେ।
ତ ମ୍ୟାମ୍, ଓଡ଼ିଶୀ ଡ୍ୟାନ୍ସ ପାଇଁ ଆପଣ ଅନେକ ଥର ଅବ୍ରଡ଼ ଯାଇଥିବେ, କିନ୍ତୁ ପ୍ରଥମ ଥର କେବେ ଯାଇଥିଲେ ଆଉ କେଉଁ ଓକେଜନରେ ଯାଇଥିଲେ?
ସେଇଟା ମୁଁ 2002 ମସିହାରେ ଯାଇଥିଲି ଆଉ ସେଇଟା ଥିଲା ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ ଥିଲା, ତ ସେଥିରେ ନୃତ୍ୟ ମୁଁ ପରିବେଷଣ କରିଥିଲି।
କେମିତି ଫିଲିଙ୍ଗସ୍ ଥିଲା ଆପଣଙ୍କର, କ'ଣ ଫିଲ୍ ହେଉଥିଲା?
ଯିବୁ, ଏବ୍ରଡ଼ ଯିବୁ, ସେଠି ନାଚିବୁ, ସେଇ ଷ୍ଟେଜ୍ରେ ପରିବେଷଣ କରିବୁ, ଆମର ସେଇ ଯେଉଁ ମନର ଯେଉଁ ଖୁସି ଥିଲା, ସେ ଖୁସି ଭିତରେ ଏଇ ଫିଲିଙ୍ଗସ୍ ଆସୁନଥିଲା। କିନ୍ତୁ ଯେତେବେଳେ କଣ୍ଟିନ୍ୟୁଅସଲି ମୁଁ ଗଲି, ସେତେବେଳେ ମୋର ଏଇ ଫିଲିଙ୍ଗସ୍ ଆସିଲା, ପ୍ରକୃତରେ ଆମେ ଆମ ଜାତିକୁ ଏଇଠିକି ଆଣିକି ଥଉଛୁ। ଆମର ଯେଉଁ ଓଡ଼ିଆ ଜାତି, ଓଡ଼ିଆର ଗର୍ବ, ଓଡ଼ିଆର ମାନ ଓଡ଼ିଶୀ ନୃତ୍ୟ, ତାକୁ ନେଇକି ଆମେ ଯେଉଁ ପ୍ରଚାର ପ୍ରସାର କ୍ଷେତ୍ରରେ ଲାଗି ପଡ଼ିଛେ, ଏଇଟା ହିଁ ନିଶ୍ଚିତ ସତ୍ୟ। ଆମେ ହିଁ ଲାଗୁଛୁ କେବଳ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ଆମ ଭଳିଆ କେତେଜଣ ନୃତ୍ୟଶିଳ୍ପୀ ଲାଗୁଛନ୍ତି ଏ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ, ଆଉ ଏଇଟା ଜାରି ବି ରହିବ।
ସେତେବେଳେ ଆମ ଭିତରେ କିଛି ଅଛିରେ ଗୋଟେ ଗୀତକୁ ଆପଣ କୋରିଓଗ୍ରାଫ କରିଥିଲେ।
ହଁ।
ସେଇ ଗୀତରୁ ଦି ପଦ ଆପଣ ଟିକେ ଶୁଣେଇଦେବେ?
ସେଟା କାହ୍ନୁରେ କାହ୍ନୁରେ ଗୋଟେ ଗୀତରେ ମୁଁ କରିଥିଲି। ମୋତେ ବି ବହୁତ ଭଲ ଲାଗିଲା, କିଛି ନୂଆ ଏକ୍ସପେରିମେଣ୍ଟ ହେଲା। ଆମେ ସାଧାରଣତଃ ଷ୍ଟେଜ୍ ଉପରେ ଯାହା ନାଚୁ, ଏଠି ଯେ ସେଇଆ ନାଚ ଆମେ ଶିଖେଇବୁ ଏବଂ ସେଇଆ ପୋଟ୍ରେ କରିବୁ ଏବଂ ସେଇଟା ଭିଜୁଆଲାଇଜ୍ ହେଇକି ଆମର ଫିଲ୍ମରେ ଆସିବ, ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ, ଦର୍ଶକମାନେ ଦେଖିବେ। ତାକୁ ଗୋଟେ ନୂଆ ଚିନ୍ତାଧାରା ନେଇକି ଆମେ କେମିତି ତାକୁ ପ୍ରେଜେଣ୍ଟ କରିବୁ, ସିଏ ବହୁତ ଖୁସି ଲାଗିଲା। ସେ ଯେଉଁ ଯାହା ବି କୋରିଓଗ୍ରାଫି ଥିଲା, ମୋତେ ବହୁତ ଆନନ୍ଦ ଲାଗିଛି।
ମ୍ୟାଡ଼ାମ୍, ଆପଣ ଗୋଟେ ନାରୀ ଡ୍ୟାନ୍ସ ଡ୍ରାମା ଗୋଟେ ଆପଣ କରିଥିଲେ, ସେଥିରେ ଆପଣ ନାରୀର ବିଭିନ୍ନ ଅବସ୍ଥାକୁ ଦର୍ଶାଇଥିଲେ। ସେଥିପାଇଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଓମେନ୍ସ ଆୱାର୍ଡ଼ ବି ମିଳିଥିଲା। ତ ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ବିଭିନ୍ନ ମତରେ ବିଭିନ୍ନ ନୃତ୍ୟ ନାଟିକା କରନ୍ତି, ସୋସାଇଟିକୁ କିଛି ମେସେଜ ଦେବାକୁ ହେଲେ ବିଭିନ୍ନ ପଦକ୍ଷେପ ମଧ୍ୟ ନିଅନ୍ତି। କିନ୍ତୁ ଆମେ ଯେ ନୃତ୍ୟ କ୍ଷେତ୍ରରେ ରହିକି ନୃତ୍ୟ ମାଧ୍ୟମରେ ଆମେ ଗୋଟେ ସମାଜକୁ କିଭଳି ଭାବରେ ଗୋଟେ ମେସେଜ ଦେଇପାରିବା, ସେ ଚିନ୍ତାଧାରା ନେଇ। ତେଣୁ ନାରୀଟା ଯେ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଯେ ସହ୍ୟ ସେ କେତେ ସହୁଛି, ତେଣୁ ସିଏ ସହିବା ଶକ୍ତି ଗୋଟେ ନାରୀ ଭିତରେ ଥାଏ, ସେଟା ସମସ୍ତ ଲୋକ ଜାଣିବା ଉଚିତ। ଯେଉଁ ଲୋକ ମଧ୍ୟ ନାରୀକୁ ଏତେ ଅପମାନିତ କରୁଛନ୍ତି, ଏତେ ନିର୍ଯାତନା ଦେଉଛନ୍ତି, ତେଣୁ ସେ ନାରୀ ଯେ କେତେ ମହାନ, ସେ ନାରୀ ଯେ କେତେ ନାରାୟଣୀ ରୂପରେ ସଦୃଶମାନ, ମୂଳରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ହିଁ କେବଳ ନାରୀ ହିଁ। ଯେଉଁ ନାରୀକୁ ଯିଏ ନିର୍ଯାତନା ଦେଉଛି, ସିଏ ନାରୀ ହିଁ ତାର ଜନ୍ମଦାତ୍ରୀ। ସେଟା ଥିଲା ମୋର ମେସେଜ ଯେ ନାରୀ ହିଁ ମହାନ, ନାରୀ ହିଁ ସବୁକିଛି। ନାରୀ ନଥିଲେ ପୁନର୍ଜନ୍ମର ସମ୍ଭାବନା ବି ନଥାନ୍ତା, ପୁନର୍ଜନ୍ମର ସମ୍ଭାବନା ନଥିଲେ ଏ ସମାଜ ନଥାନ୍ତା।
ଜଣେ ନାରୀ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ନା ତାକୁ କାହାର ଆବଶ୍ୟକତା ରହିଛି?
ଗୋଟିଏ କଥା କହିବି, ନାରୀ ନିଜେ ନିଜ ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ। କାହିଁକି କହୁଛି, ସେ ନାରୀ ତାର ପରିବାର ଦେଖେ, ପରିବାର ସମ୍ଭାଳେ, ଛୁଆ ପିଲାଙ୍କୁ ବଡ଼ କରେ। ସକାଳ ହେଲେ ତାର ସବୁବେଳେ ମନେ ପଡ଼େ, ମୋ ଛୁଆ ପିଲାଙ୍କ ପାଇଁ ଖାଇବା କରିବି, କେମିତି ଟିଫିନ୍ ରେଡ଼ି କରିବି, ତାଙ୍କୁ ସ୍କୁଲ ପଠାଇବି। ତାପରେ ଆସିବ ସ୍ୱାମୀଙ୍କ କଥା, ମୁଁ ସ୍ୱାମୀଙ୍କୁ କେମିତି ଚାକିରିକୁ ଯିବେ, ଅଫିସ୍ ଯିବେ, ତାଙ୍କୁ ଟିଫିନ୍ ରେଡ଼ି କରିକି ଦେବି, ସେ କ'ଣ ଖାଇବେ। ତାପରେ ଆସିବ ଶାଶୁ ଏବଂ ଶ୍ୱଶୁରଙ୍କ କଥା, ଘର ଭିତରେ ସେମାନଙ୍କର ମଧ୍ୟ ମୁଁ ଖାଇବା ପିଇବା ରେଡ଼ି କରିବି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ରୋଷେଇ କଲାବେଳେ ଗୋଟେ ପିଠା ଖଡ଼ି କାଟି ବ୍ୟବହାର କରେ, ରାନ୍ଧେ, ରୁଟି କରୁ କିମ୍ବା ଭଜା କରୁ, ତରକାରୀ କରୁ, ସେଇ ହାତରେ ସେ ବନ୍ଧୁକ ମଧ୍ୟ ଧରେ। ଆଜିକାଲି ଯୁଗରେ ନାରୀ ହିଁ ସ୍ୱୟଂ ସମ୍ପୂର୍ଣ୍ଣ ଏଇଥିପାଇଁ।
91.9 Sarthak FM କରୁଛି ଗୋଟେ ନିଆରା ପ୍ରୟାସ, ପ୍ରଥମ ଥର ପାଇଁ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରିଛି। ତ ଏଇ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
91.9 Sarthak FM ଜରିଆରେ ଏ ଯେଉଁ ମେସେଜଟି ସମାଜକୁ ଆସୁଛି, ଏଇଟା ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ଏଇ ଉଦ୍ୟମଟି ସବୁବେଳ ପାଇଁ ରହିଥାଉ, ସବୁ ସମାଜ ପାଇଁ ରହିଥାଉ। ନାରୀ କେବେ ଦୁର୍ବଳା ନୁହେଁ, ନାରୀ କେବେ ଅବଳା ନୁହେଁ, ନାରୀ ହେଉଛି ସବଳା। ଏଇଟା ପାଇଁ ପ୍ରମାଣ କରିବା ପାଇଁ 91.9 Sarthak FMର ଏଇଟା ଗୋଟିଏ ଅନବରତ ଉଦ୍ୟମ।
Thank you so much madam, ଆପଣ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Till then, stay tuned to 91.9 Sarthak FM, ଏଥର ଜମିଲା।
Stay tuned to 91.9 Sarthak FM, ଏଥର ଜମିଲା।
ୱେଲ୍, ଯେମିତିକି ଆପଣ ଜାଣିଛନ୍ତି, ଥ୍ରୁ ଆଉଟ୍ the week ଆମେ ସେଲିବ୍ରେଟ୍ କଲେ women empowerment week 91.9 Sarthak FM ତରଫରୁ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କିଟ୍ ଅଡିଟୋରିୟମରେ। କିନ୍ତୁ ଆଜି ଆମର ଶେଷ ଅତିଥି ଓଡ଼ିଶୀ ନୃତ୍ୟ ଗୁରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ତ ଆମ ଡିରେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଦ୍ଧାର୍ଥ ସାର୍ଙ୍କୁ, ସେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ଆପଣ କାଲି ଠିକ୍ ସନ୍ଧ୍ୟା 5ଟାରେ ଆସି କିଟ୍ ଅଡିଟୋରିୟମରେ ପହଞ୍ଚିବା ପାଇଁ ଆଦୌ ଭୁଲିବେନି। ଟିଲ୍ ଦେନ୍ ଆମ ସମସ୍ତଙ୍କ ସହିତ ମିଶିକି କହିଦିଅନ୍ତୁ, 91.9 Sarthak FM, ଏଥର ଜମିଲା।